ହଁ ସାନିଆ। କହିଲି ସାନିଆ। ଏ ସନିଆ, ଏ ଅଛୁ, ଆରେ ତମେ ଏଠି କଣ କରୁଛ? ସ୍କୁଲକୁ ନ ଯାଇ ଏଇଠି ଆସି ବୁଲାବୁଲି କରି ସମୟ ନଷ୍ଟ କରୁଛ। ଏଇ ଦେଖ, ମାରି ମାରି ଆଜି ମୁଁ ତୁମ ହାତ ଗୋଡ଼ ଭାଙ୍ଗିଦେବି। ହଁ।
ଆରେ ହେ କାଜଲ, ଅଜୁ ସାନିଆକୁ ଏମିତି ମାରୁଛ କାହିଁକି? ଆରେ ଏମାନେ କଣ କରୁଛନ୍ତି?
କଣ କରୁଛନ୍ତି? ଆରେ ଦେଖିଲ ସମୟ କେତେ କଣ ବାଜିଲାନି। ଏମାନେ ସ୍କୁଲକୁ ନ ଯାଇ ଏଇଠି ଆସି ବୁଲାବୁଲି କରୁଛନ୍ତି। ଏମାନଙ୍କୁ ମାରିବିନି ତ କଣ ପୂଜା କରିବି?
ଆରେ ଏ କାଜଲ, ଅଜୁ ଆଉ ସାନିଆ ପାଇଁ ତମେ କାହିଁକି ଏତେ ବ୍ୟସ୍ତ ହଉଛ? ଆଉ ସେମାନଙ୍କ କଥା ମୁଁ ବୁଝିବି। ଆରେ ବାବୁ ହଜୁ, ଆରେ ମା ସାନିଆ, ତମେ ଆଉ ବେଶୀ ବୁଲାବୁଲି କରିବନି କି ଖେଳା ଖେଳି କରିବନି, ମନ ଧ୍ୟାନ ଦେଇ ପାଠ ପଢିବ, ବୁଝିଲ?
ଠିକ ଅଛି ବାବା। ଏ ଅଛୁ, ତମେ ସକାଳେ ଉଠିବ, ଗାଧେଇ ଟ୍ୟୁସନକୁ ଯିବ, ଟ୍ୟୁସନରୁ ଫେରିଲେ ଖାଇକି ସ୍କୁଲକୁ ଯିବ। ଯଦି ଏ କଥା ନ ମାନିଲ ତାହେଲେ ମାରି ମାରି ମୁଁ ତୁମ ଗାଲ ଫଟେଇ ଦେବି। ତୋ ବାପା ବି କିଛି କରିବେନି, ବୁଝିଲୁ?
ବୁଝିଲି ଅଜୁ। କାଲିକି ତମ ଦୁଇ ଜଣଙ୍କ ପାଇଁ ମାର୍କେଟକୁ ଯାଇ ନୂଆ ସାଇକେଲ ଆଉ ପ୍ୟାଣ୍ଟ ସାର୍ଟ କିଣି ଆଣିଦେବି, ବୁଝିଲ?
ଠିକ ଅଛି ବାପା। ଆଉ ମୋ ପାଇଁ?
ଆରେ ହଁ ବାବା, ତମ ପାଇଁ ନା ମୁଁ ସୁନ୍ଦର ଶାଢ଼ୀଟେ ନେଇ ଆସିବି।
ହେ ସନିଆ, ତାହେଲେ ଶୀଘ୍ର ଚାଲ, ସ୍କୁଲ ଟାଇମ ବି ହେଇଗଲାଣି। ହଁ ସୁନା।
ଆରେ ଚାଲ କାଜଲ, ସ୍କୁଲ ସମୟ ହେଇଗଲାଣି। ଆରେ ଚାଲ।
ମୋ ସହିତ ଝଗଡ଼ା କରି ମୋ ସ୍ୱାମୀ ହିମାଂଶୁ ଚାଲିଗଲେ ଯେ ଆଉ ଘରକୁ ଫେରିଲେନି। ଦିନ ପରେ ଦିନ, ମାସ ପରେ ମାସ ବିତିଗଲା, ସେ ଆଉ ଘରକୁ ଫେରିଲେନି। ସେ ତ ମତେ ଭୁଲିଗଲେ, ହେଲେ ମୁଁ ତାଙ୍କୁ ଭୁଲି ପାରୁନି। ତାଙ୍କ ଶଙ୍କା ସିନ୍ଦୁରକୁ ସାଇତି ରଖି ସାବିତ୍ରୀ ବ୍ରତ କରି ତାଙ୍କ ଫେରିବା ବାଟକୁ ଚାହିଁ ରହିଛି। ତାଙ୍କ କଥା ମତେ ବହୁତ ମନେ ପଡୁଛି। ହିମାଂଶୁ, ତମେ କୋଉଠି ଅଛ ହିମାଂଶୁ? ମୋ ପାଖକୁ ଫେରି ଆସ। ହାୟ ହିମାଂଶୁ, ମୋ ପାଖକୁ ଫେରି ଆସ। ହିମାଂଶୁ, ଫେରି ଆସ, ହିମାଂଶୁ।
କେମିତି କରିକିରି ମୋ ପାଖକୁ ଫେରି ଆସିବ।
ମା, ତମେ ବାପାଙ୍କ କଥା ମନେ ପକାଇ ଏତେ କାନ୍ଦୁଛ ନା?
ହଁ ରେ ବାବୁ କୃଷ୍ଣା, ତୋ ବାପାଙ୍କ କଥା ମତେ ବହୁତ ମନେ ପଡୁଛି। ତୋ ବାପା ଘର ଛାଡି ଚାଲିଗଲେ ଯେ ଆଉ ଘରକୁ ଫେରିଲେନି। ତାଙ୍କ ବାଟ ଚାହିଁ ଚାହିଁ ଦିନ ସରିଗଲା, ମାସେ ବିତିଗଲା, ବର୍ଷେ ପୂରିବାକୁ ବସିଲାନି, ତଥାପି ସେ ଆସିଲେନି। ସେ କୋଉଠି ଚାଲିଗଲେ ଯେ ତାଙ୍କୁ ମନେ ପକାଇ ବହୁତ ମନେ ପକାଉଛି।
ହଁ ମା, ମତେ ବି ବାପାଙ୍କ କଥା ବହୁତ ମନେ ପଡୁଛି।
ଆରେ ବାବୁ କୃଷ୍ଣା, ତୁ କାହିଁକି ସେମିତି ଭାବୁଛୁ? ତୋ ବାପା ଦିନେ ଆମ ମା ପୁଅକୁ ମନେ ପକେଇ ନିଶ୍ଚୟ ଫେରି ଆସିବେ।
ମା, ଆମେ ଯାଇ ବାପାକୁ ଖୋଜି ଆଣିବା।
ନିଶ୍ଚୟ ଫେରି ଆସିବେ।
ଆରେ ବାବୁ କୃଷ୍ଣା, ଏଡ଼େ ବଡ଼ ଦୁନିଆରେ କୋଉଠି ଯାଇ ତୋ ବାବା ଖୋଜି ଆଣିବା? ସେ କୋଉଠି ଅଛି, କେମିତି ଅଛି,
ପରେ ଦିନ ଚାଲିଗଲା, ମାସ ପରେ ମାସ ବିତିଗଲା, ତଥାପି ମୋ ସ୍ୱାମୀଟା ଘରକୁ ଫେରୁନି।
ହେଲେ ବାବୁ କୃଷ୍ଣ,